ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଅଛୁ SS motors ବାଲେଶ୍ୱରରେ। ତେଣୁ ଆପଣମାନେ ଦେଖିପାରୁଛନ୍ତି ବହୁତ ଗୁଡ଼ାଏ କଲେକ୍ସନ୍ ଅଛି। ତେଣୁ ଭାଇ ଆମ ସହିତ ଅଛନ୍ତି। ଭାଇ ନମସ୍କାର, ଆମ ଚ୍ୟାନେଲକୁ welcome to.
ନମସ୍କାର, ନମସ୍କାର, ନମସ୍କାର।
ଆମ ଭିଉର୍ସ ପାଇଁ ଆଜି କ'ଣ ଖାସ୍ ଗାଡ଼ି ଆପଣ ଟିକେ ଦେଖେଇବେ କୁହନ୍ତୁ।
ହଁ, ନିହାତି ଆମେ ଡାଲା ଗାଡ଼ି ବି ବହୁତ କିଛି ଭେରାଇଟି ପ୍ରକାର ଅଛି, କାର୍ ଆଇଟମ୍ ବି ବହୁତ ଅଛି, ଆମେ ଆପଣଙ୍କୁ ଭିଜିଟ୍ କରିବୁ। ନେକ୍ସଟ ଚାଲନ୍ତୁ।
ହଁ, ଆଜି ଆମେ ଦେଖୁଛୁ ବହୁତ ଗୁଡ଼ାଏ କଲେକ୍ସନ୍ ଅଛି, ସେମିତି କଲେକ୍ସନ୍ ଆମେ କେବେ ଦେଖିନାହୁଁ। ତେଣୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଗାଡ଼ିର କଲେକ୍ସନ୍ ଦେଖିବେ, ପ୍ରାଇସ୍ ଜାଣିବେ, ସବୁ କିଛି ଡିଟେଲ୍ସ ମୁଁ କହିବି ଆପଣ। ତାହେଲେ ଆମେ ଡାଲା ଗାଡ଼ିରୁ ଆମେ ଆପଣଙ୍କୁ ଦେଖାଉଛୁ ପ୍ରଥମେ। ତେଣୁ ଇଏ ଗୋଟେ ଅଛି ପିକଅପ୍ ଅଛି, କ'ଣ ଇୟାର ଡିଟେଲ୍ସ ରହିବ?
ଦେଖନ୍ତୁ, ଇଏ ଆସିବ ମହିନ୍ଦ୍ରା ବୋଲେରୋ ପିକଅପ୍, ୱାନ୍ ଟାଇମ୍ ଟ୍ୟାକ୍ସ।
ଆଜ୍ଞା।
ୟାର ବୟସ ହେଉଛି 2016 ମସିହା ଗାଡ଼ି ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ରେଟ୍ ବି ଆମେ ରଖିଛୁ ତାକୁ 6 ଲକ୍ଷ 20, ତାପରେ ବି ଆମେ ଆମେଣ୍ଟେବଲ୍ ନେଗୋସିଏବଲ୍ ହେଇପାରିବ।
ଆଚ୍ଛା।
ଦେନ୍ ଇଏ ଫାଷ୍ଟ ଓନର ହିଁ ଆସିବ। ଆର କିଲୋମିଟର ଆପଣ ଦେଖିବା ପାଇଁ ଗଲେ 57,000 ପାଖାପାଖି କିଲୋମିଟର ରନିଂ ଅଛି।
57, ତାହେଲେ ମହିନ୍ଦ୍ରା ଇଞ୍ଜିନ୍ 57,000 କିଛି ନୁହଁ।
ଆଜ୍ଞା, ନିହାତି। ଆଉ
ତାହେଲେ ଫାଷ୍ଟ ଓନର ରହୁଛି ଆଉ ଗାଡ଼ିର ପେପର ସବୁ ଅପଡେଟ୍ ଅଛି।
ହଁ, କମର୍ସିଆଲ ଉପରେ ଆମେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ଆମେ ସେଇ ଗାଡ଼ିର ଫାଇନାଲ ରେଟ୍ରେ ଆମେ ଇନକ୍ଲୁଡ୍ କରିକି ରଖୁଛୁ।
ଆଚ୍ଛା।
ଆଉ ବାକି ଅନରସିପ୍ ଚେଞ୍ଜ ସେଟା ଆପଣଙ୍କର ରିଫାଇନାନ୍ସ କରିବେ କି କ୍ୟାସ୍ ନେବେ ସେଟା କଷ୍ଟମର ଉପରେ ଡିପେଣ୍ଡ କରେ। ତ ତାଙ୍କ ପାଇଁ ଅନରସିପ୍ ଚେଞ୍ଜରେ ଯେତିକି ଯାହା ବଜେଟ୍ ଲାଗିବା କଥା ସେଟା ଏକ୍ସଟ୍ରା ଲାଗିବ, କଷ୍ଟମର ଦେବେ।
ଆଚ୍ଛା, ସେଟା କଷ୍ଟମର ଦେବେ। ଆଚ୍ଛା, ଇଞ୍ଜିନ୍ କଣ୍ଡିସନଟା ତାହେଲେ ବହୁତ ଭଲ ରହିବ।
ଇଞ୍ଜିନ୍ କଣ୍ଡିସନ, ମହିନ୍ଦ୍ରା ଇଞ୍ଜିନ୍ ତ ବହୁତ କଣ୍ଡିସନ ଭଲ ରହିବ ଆଉ ପିକଅପ୍ ବି ବହୁତ ପସନ୍ଦ କରନ୍ତି।
57,000 କିଲୋମିଟର ମାନେ ହଁ, 57,000 ମାନେ କିଛି ନାହିଁ।
ଆଜ୍ଞା।
ତେଣୁ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଆଉ କଲର୍ ବି ଆମେ ଦେଖୁଛେ, ଏଇଟା ଫାଷ୍ଟ ପ୍ରିଣ୍ଟ ନା ସେକେଣ୍ଡ କରନ୍?
ନା, ସେକେଣ୍ଡ କଲର୍।
ଯାହା ଫୁଲ୍ ପ୍ରିଣ୍ଟ ହେଇଛି ନା ଛୋଟ ମୋଟ?
ଆମେ ଗାଡ଼ି ଆଜ୍ଞା କାମ କରିକି ରଖୁ,
ହଁ, ପୁରା ଏକଦମ ପୁରା ଚକାଚକ କରି ରଖୁଛନ୍ତି।
ଚକାଚକ କରିକି ରଖୁ। ଇଏ ବି ଆସିବ ବୋଲେରୋ ପିକଅପ୍ ମହିନ୍ଦ୍ରାରେ 1.5 T quarterly tax ବାଲା, ମାନେ ଇଏ 3 ମାସକୁ ଥରେ ଟ୍ୟାକ୍ସ ଭରିବା ପାଇଁ ପଡ଼ିବ।
ଆଚ୍ଛା।
ସିଏ ଆସିବ ୱାନ୍ ଟାଇମ୍ ଟ୍ୟାକ୍ସ ବାଲା, ଇଏ ଆସିବ କ୍ୱାର୍ଟରଲି ଟ୍ୟାକ୍ସ। ତ ୟାର ରେଟ୍ ଆସିବ 7 ଲକ୍ଷ 20, ୟା ପରେ ବି ନେଗୋସିଏବଲ୍ ହେଇପାରିବ। ଆଉ ଗୋଟେ ସବୁଠୁ ବେଟର ଆପଣ ଗାଡ଼ି ମାନେ ଗାଡ଼ି ନେଇପାରିବେ, ରିଫାଇନାନ୍ସ ସିଷ୍ଟମ୍ ବି ଆମ ପାଖରେ ବି ହେଉଛି।
ନେଗୋସିଏବଲ୍ ହେଇପାରିବ। ହଁ।
ଆପଣ ରିଫାଇନାନ୍ସ ବି ଗାଡ଼ି ଆପଣ EMI ଦ୍ୱାରା, ମାସିକିଆ EMI ଦ୍ୱାରା ଆପଣ ନେଇପାରିବେ।
ରିଫାଇନାନ୍ସ ଲକ୍ଷେ ଟଙ୍କା ଦେଲେ?
ନା, ଗାଡ଼ି ଉପରେ ଡିପେଣ୍ଡ କରେ ଗାଡ଼ିର କେତେ ଗାଡ଼ି ଫଣ୍ଡିଂ କରିବେ ଫାଇନାନ୍ସ ବାଲା, ତା ଦ୍ୱାରା କି ଆପଣ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ିଟି ନେଇପାରିବେ।
ଆଚ୍ଛା। ପାଖାପାଖି ତାହେଲେ କେତେ ଆମାଉଣ୍ଟ ଦେଲେ ଏଇଟା ରିଫାଇନାନ୍ସ ହେଇପାରିବ?
ଏଇଟା ମ୍ୟାକ୍ସିମମ୍ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେଲେ ଆମେ ରିଫାଇନାନ୍ସ କରିଦେବୁ।
2 ଲକ୍ଷ ଟଙ୍କା ମିନିମମ୍ ଦେଲେ।
ଆଜ୍ଞା,
ତଥାପି ଯଦି କଷ୍ଟମର ଅଧିକା ଟଙ୍କା ଦେଉଛନ୍ତି ତାହେଲେ ତାଙ୍କ ପାଇଁ ଭଲ।
ଆରାମସେ ହେଇଯିବ, ଆରାମସେ ହେଇଯିବ।
ହଁ, ମାନେ ଅଧିକା ଟଙ୍କା EMI ରହିଲେ।
ହଁ, ତୋର ଇଏ ଗାଡ଼ିର ସାର୍ ପ୍ରାଇସ୍ ଆସିଯିବ 7 ଲକ୍ଷ 20, ଫାଷ୍ଟ ଓନର ଗାଡ଼ି ଅଛି, 53,000 କିଲୋମିଟର ମାତ୍ର ଗାଡ଼ିଟି ରନିଂ ହେଇଛି।
ଫାଷ୍ଟ ଓନର ଗାଡ଼ି ଅଛି। ଆଚ୍ଛା।
ଆଉ ଇଏ ବି ଗାଡ଼ି ଆମେ କାମ କରିକି ରଖିଛୁ, ଡାଲା ପାଖରୁ କାମ କରି ବଡି ଗାଡ଼ି ପୁରା total up to date, tyre ପାଖରୁ ଆରମ୍ଭ କରି ବ୍ୟାଟେରୀ ସବୁ କିଛି ଅପ୍ ଟୁ ଡେଟ୍ ରହିଛି। କଷ୍ଟମର ଖାଲି ଗାଡ଼ି ନେବେ, ନେବେ ଚଲେଇବେ।
ନେବେ ଚଲେଇବେ, ଚଲେଇବେ, ବାସ୍ ବାସ୍।
ଆଜ୍ଞା, ଫାଷ୍ଟ ଓନର।
ଆଚ୍ଛା, ଫାଷ୍ଟ ଓନର ରହୁଛି ନା? ରହୁଛି। ତାହେଲେ ଇଏ ହେଉଛି ଗୋଟେ ଟାଟା ଏସି।
ଟାଟା AC XXL, ଇଏ ଆସିବ 2018 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, 46,000 କିଲୋମିଟର ମାତ୍ର ରନିଂ ହେଇଛି ଗାଡ଼ି।
ଆଚ୍ଛା। ହଁ। ଆଜ୍ଞା। 46।
ଗାଡ଼ିଟି ଲୁକ୍ ବହୁତ ଭଲ ଅଛି, ରିଫାଇନାନ୍ସ ସିଷ୍ଟମ୍ ବି ହେଇଯାଉଛି, ଅରିଜିନାଲ ପ୍ରିଣ୍ଟ ଅଛି, ଏ ପ୍ରିଣ୍ଟ କରାହେଇନାହିଁ।
ହଁ, ଲୁକ୍ ବହୁତ ଭଲ ଅଛି। ଅରିଜିନାଲ ପ୍ରିଣ୍ଟରେ ଅଛି ନା? ପ୍ରିଣ୍ଟରେ ଅଛି।
ତ ୟାର ରେଟ୍ ଆସିବ 3,80,000, ୟା ପରେ ବି ନେଗୋସିଏବଲ୍ ହେଇପାରିବ।
3 ଲକ୍ଷ। ଆଚ୍ଛା,
ମ୍ୟାକ୍ସିମମ୍ ଇଏ ଲକ୍ଷେ 50ରୁ ଲକ୍ଷେ 80 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆମେ ଏ ଗାଡ଼ିଟାକୁ ରିଫାଇନାନ୍ସ କରିପାରିଦେବୁ।
ଫାଇନାନ୍ସ କରିଦେଉଛନ୍ତି।
ଆଜ୍ଞା,
ଆଚ୍ଛା, ୟାର କ'ଣ ଡିଟେଲ୍ସ ରହିବ?
ଇଏ ଆସିବ ଅଶୋକ ଲେଲାଣ୍ଡ ଦୋସ୍ତ, ଇଏ ହେଉଛି 2015 ମଡ଼େଲର ଗାଡ଼ି ଅଛି, ସେକେଣ୍ଡ ଓନର ହେବ।
ଆଜ୍ଞା। ଆଚ୍ଛା।
ଟାୟାର ଫାୟାର ସବୁ ଦେଖନ୍ତୁ, ଗାଡ଼ିଟି ପୁରା ନୂଆ ଲୁକ୍ ରହିଛି।
ହଁ,
ଆର ରେଟ୍ ଆସିବ 3 ଲକ୍ଷ 20, ୟା ପରେ ବି ଅନଟେବୁଲ୍ ନେଗୋସିଏବଲ୍ ଅଛି, ଆମେ ୟାକୁ ରିଫାଇନାନ୍ସ କରିକି ବି ଦେଇପାରିବୁ।
ଆଚ୍ଛା,
ସିଏ ବି ସେଇ ଲାଗିଯିବ ଆପଣଙ୍କୁ ଲକ୍ଷେ 80ରୁ 2 ଲକ୍ଷ ଭିତରେ ହେଲେ ଆମେ ଆପଣଙ୍କୁ ଡାଉନ୍ ପେମେଣ୍ଟରେ କରିକି ଦେଇପାରିବୁ।
2 ଲକ୍ଷ ଟଙ୍କା। ପେପର ୱାର୍କ ସବୁ
ପେପର ୱାର୍କ ଆମେ କହିଲି ମୁଁ କମର୍ସିଆଲ ଉପରେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ଗାଡ଼ିର ଫାଇନାଲ ରେଟ୍ରେ କି ଆମେ ତାକୁ ଇନକ୍ଲୁଡ୍ କରିକି ରଖୁଛୁ। ଆଜ୍ଞା, ତ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି ଟାଟା AC mega, 2016 ମଡ଼େଲ ଅଛି, ଫାଷ୍ଟ ଓନର।
ବାସ୍। mega ଏଟା।
ୟାର ଗାଡ଼ିର ରନିଂ ହେଇଛି ମାତ୍ର 46,000 ଗାଡ଼ି ରନିଂ ହେଇଛି।
46,000।
ଗାଡ଼ିଟି ପୁରା ଗାଡ଼ି ଲୁକ୍ ଭଲ ଅଛି। ଆର ରେଟ୍ ଆସିବ 3,30,000, ତା ପରେ ବି ଅନଟେବୁଲ୍ ନେଗୋସିଏବଲ୍ ଅଛି।
3 ଲକ୍ଷ ନେଗୋସିଏବଲ୍ ଅଛି।
ଗାଡ଼ି ବି ପୁରା ଟୋଟାଲ କଚାକଚ।
କଷ୍ଟମର ଆସିଲେ ନେଗୋସିଏବଲ୍ ଅନ୍ ଟେବଲ୍ ଯାହା ହେବ।
ହଁ, ଗାଡ଼ି କଷ୍ଟମର ଆସିଲେ ଆମେ ହଁ, ନିହାତି
ଆସିଲେ ପସନ୍ଦ କଲେ ନେଗୋସିଏସନ୍ ପର୍ଯ୍ୟନ୍ତ ଗଲେ ତାହେଲେ ଭାଇ ଆମ ତରଫରୁ କିଛି ଆମାଉଣ୍ଟ ନେଗୋସିଏସନ୍ କରିଦେବେ।
ଠିକ୍ ଅଛି ଆଜ୍ଞା।
ହଁ,
ହଁ, ତ ଆଉ ଗୋଟେ ଗାଡ଼ି ଅଛି ଆମ ପାଖରେ ଇଣ୍ଟ୍ରା V30, ଟାଟାରେ ଇଣ୍ଟ୍ରା V30 ଅଛି।
ଟାଟାରେ ଇଏ ପୁରା ଏକଦମ ପୁରା ନୂଆ କଣ୍ଡିସନ୍, ପୁରା କିଛି କ'ଣ ଛୋଟ ମୋଟ।
ଏହାର ଡାଲା ଫାଲା ବି କାମ ହୋଇନାହିଁ।
ହଁ,
ତ ଇଏ 2020 ଲାଷ୍ଟ ଗାଡ଼ି ଅଛି, ମାନେ 21 ମଡ଼େଲ ପାଖାପାଖି BS6ରେ।
ଆଚ୍ଛା, ପାଖାପାଖି। ହଁ,
ୟାର ରେଟ୍ ଆସିବ 5,70,000।
ଆଚ୍ଛା, ନୂଆ ରେଟ୍ କ'ଣ ଅଛି?
ନୂଆ ରେଟ୍ ଆସିଯିବ ଆପଣଙ୍କର ସେଇ 8 ଲକ୍ଷ ପାଖାପାଖି ଆସିଯାଉଛି।
8 ଲକ୍ଷ ପାଖାପାଖି ଅଛି।
ଆପଣ ପାଇପାରିବେ ମାତ୍ର 2 ବର୍ଷର ଗାଡ଼ିଟି ଆପଣ ପାଇପାରିବେ ଆପଣଙ୍କ ପାଞ୍ଚ ଲକ୍ଷ ସତୁରିରେ।
2 ବର୍ଷର ଗାଡ଼ି ଆଉ ଅଧିକା ଆମାଉଣ୍ଟ ନ ଯାଇକି ୟାକୁ ଯଦି ଆପଣ ଆସିକି ଦେଖି ଯାଆନ୍ତୁ, ଥରେ ଭିଜିଟ୍ କରିବେ, ଥରେ ଦେଖିଗଲା ପରେ ଗାଡ଼ି ଯଦି ନ ପସନ୍ଦ ହେବ ତାହେଲେ ଇଏ କରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ପେପର ୱାର୍କ ସବୁ।
ଆଜ୍ଞା, ଆପଣ ଇଏ ବି ପେପର ୱାର୍କ ଆଜ୍ଞା ସବୁ କମ୍ପ୍ଲିଟଲି ପାଇବେ।
ଆଜ୍ଞା,
ରିଫାଇନାନ୍ସ ବି ଆପଣଙ୍କର ହେଇଯିବ। ଇଏ 2 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଆପଣ ଦେନେ ଡାଉନ୍ ପେମେଣ୍ଟ।
ଦାମ
ଆଉ ଯଦି କଷ୍ଟମର ଏତେ ପଇସା ଦେଇପାରୁନାହାନ୍ତି, ତାଙ୍କର ଯଦି କିଛି IT ବା GST କିଛି ଥାଏ, ଆଉ ଟିକେ ଫଣ୍ଡିଙ୍ଗଟା ବେଶୀ ହେଇଯିବ, ତ ଡାଉନ୍ ପେମେଣ୍ଟଟା ଟିକେ କମିଯାଇପାରେ ଆଜ୍ଞା।
ହଁ, କମିଯାଇବ। ୟାର କିଲୋମିଟରଟା?
ୟାର କିଲୋମିଟର ମାତ୍ର 10,000 ଚାଲିଛି।
ମାତ୍ର 10,000।
ଆଜ୍ଞା, କିଛି ନୁହେଁ ଆଜ୍ଞା।
10,000 କିଛି ନୁହେଁ। ବାସ୍ ବାସ୍। ତାହେଲେ କେତେଟା ସର୍ଭିସିଂ ହେଇଥିବ ଆମର କମ୍ପାନୀ?
ମ୍ୟାକ୍ସିମମ୍ ସର୍ଭିସିଂ ତ ଥିବ ନିହାତି, ଆହୁରି 2ଟା ଖଣ୍ଡେ ଯାଇଥିବ ବୋଧେ।
ଆହୁରି ସର୍ଭିସିଂ। ବାସ୍ ବାସ୍ ବାସ୍।
ହଁ,
ଆଚ୍ଛା, ତାପରେ ଇଏ ବି ଗୋଟେ ଟାଟାରେ ଟାଟା ଏସି ଅଛି।
ଇଏ ବି ଗୋଟେ ଟାଟା ଏସି ଗୋଲ୍ଡ ଅଛି, 2020 ମିଡ଼ିଲର ରହିବ।
ଆଚ୍ଛା,
ଗାଡ଼ିଟି ବହୁତ ବଢ଼ିଆ ଲୁକ୍ ଅଛି ଟାଟା ଏସି ଗୋଲ୍ଡ। ୟାର ଇଏ ବି ଫାଷ୍ଟ ଓନର ଗାଡ଼ି ଚାଲିଛି, 23,000 ମାତ୍ର ଗାଡ଼ିଟି ରନିଂ ହେଇଛି। ଆଉ ୟାର ରେଟ୍ ଆସିବ 4,40,000।
4 ଲକ୍ଷ 40
ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନର ଅଛି। ଆପଣ ୟାକୁ ଲକ୍ଷେ ଟଙ୍କା ଦେଲେ ଆପଣ ରିଫାଇନାନ୍ସ କରିକି ନେଇପାରିବେ ଆଜ୍ଞା।
ଫାଇନାନ୍ସ। ବାସ୍ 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 ବାସ୍। ଆଚ୍ଛା, ହଁ,
ଆଉ ଡିପେଣ୍ଡ କରେ ଆପଣଙ୍କର ରେଞ୍ଜ କେତେ ଅଛି, ମାନେ 23,000 ଆଜ୍ଞା,
ୟାର କିଲୋମିଟରଟା? 23,000 କିଲୋମିଟରଟା। ଆଚ୍ଛା, ଗାଡ଼ି ବି ଅରିଜିନାଲ ପ୍ରିଣ୍ଟରେ ଅଛି ନା? ଗାଡ଼ି ଅରିଜିନାଲ ପ୍ରିଣ୍ଟରେ ଅଛି, କିଛି କ'ଣ କୋଉଠି ବି ବେଶୀ ସ୍କ୍ରେଚ୍ ବ୍ରେଚ୍ କିଛି ହେଇନାହିଁ।
ଅରିଜିନାଲ ପ୍ରିଣ୍ଟ ଅଛି ଆଜ୍ଞା। ନା,
ହଁ, ତାପରେ ଅଛି ଇଏ ମହିନ୍ଦ୍ରା ଜିତୋ।
ଇଏ ଆସିବ ଆଜ୍ଞା ମହିନ୍ଦ୍ରା ଜିତୋ, ଜିତୋ ପ୍ଲସ୍ ଅଛି ଇଏ, 2020 ମସିହା ଗାଡ଼ି।
ହଁ ଆଜ୍ଞା, ହଁ,
ଗାଡ଼ିଟି ରେଟ୍ ଆସିବ 3,40,000।
ଆଚ୍ଛା,
ଗାଡ଼ିଟି 40ରୁ 41,000 ଭିତରେ ରନିଂ ହେଇଛି। ଆପଣ ୟାକୁ ଲକ୍ଷେ ଟଙ୍କା ଦେଇକି ଆପଣ ନେଇପାରିବେ ଗାଡ଼ି ଆରାମସେ।
ଆରାମସେ। ୟାର କିଲୋମିଟରଟା କ'ଣ କହିଲେ?
ଚାଲିଛି 40ରୁ 41,000 ଭିତରେ ଆଜ୍ଞା।
40,000ରୁ 41,000 ଚାଲିଛି। ତାପରେ ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ, ଦୁଇଟା ଅଛି, ଦୁଇଟା ଅଛି।
ଇଏ ଆସିବ ଆଜ୍ଞା ଅଲ୍ଟ୍ରାର ଆପେ LD, 2016 ମସିହା ଗାଡ଼ି ଅଛି।
ଆଜ୍ଞା,
ଆଉ ଆକ୍ଚୁଆଲି ଇଏ ଥ୍ରୀ ହ୍ୱିଲର ହେଇଯାଉଛି, ସେଥିପାଇଁ ରିଫାଇନାନ୍ସ ହେଇପାରିବ ନାହିଁ।
ରିଫାଇନାନ୍ସ ହେଇପାରୁନି, ଥ୍ରୀ
ତ ଇଏ ଆପଣ ଆକୁ କ୍ୟାସ୍ରେ ନେବା ପାଇଁ କଷ୍ଟମରକୁ ବାଉଣ୍ଡ।
ବାଉଣ୍ଡ।
ତ ୟାର ରେଟ୍ ଆସିବ ଲକ୍ଷେ ସତୁରି
ଲକ୍ଷେ ସତୁରି, ଛୋଟ ମୋଟ ନେଗୋସିଏସନ୍ ରହିବ।
ଆଜ୍ଞା।
ଆଉ ଯଦି କହିବା ଟାୟାର କଣ୍ଡିସନ୍ ବି ନୂଆ ରହିଛି, ଟାୟାର କଣ୍ଡିସନ୍ ନୂଆ ରହିଛି ଦୁଇଟା ଯାକ ଟେମ୍ପୁର।
ଆର ପୁରା ନୂଆ ରହିଛି ଆଜ୍ଞା ଆପଣ ଆଜ୍ଞା।
ହଁ
ତ ଇଏ ବି ଅଛି ମହିନ୍ଦ୍ରାର ଆଲଫା, ଆଲଫା ପ୍ଲସ୍ ଅଛି, 2016 ମସିହାର ଗାଡ଼ି।
ଆଜ୍ଞା, ଆଚ୍ଛା,
ଇଏ ଆପଣଙ୍କୁ ବି ସେଇ କ୍ୟାସ୍ର ନେବା ପାଇଁ ପଡ଼ିବ ଲକ୍ଷେ ଅଶୀ ମାତ୍ର ଟଙ୍କା ଦେଇକି, ଆ ପରେ ବି ନେଗୋସିଏବଲ୍ ହେଇପାରିବ ଆଜ୍ଞା।
ନେଗୋସିଏସନ୍ ରହିଛି। ଆଉ ପେପର ସବୁ ଠିକ୍ ଠାକ୍ ଅଛି ନା?
ପେପର ଆଜ୍ଞା, ସବୁ ଗାଡ଼ିର ପେପର ଆପଣ ଇନକ୍ଲୁଡ଼ ପାଇବେ,
ପାଇବେ। ଯଦି ବି କିଛି ନଥିବ ଯଦି ପେପର, ଆପଣ ଡେଲିଭରି ଟାଇମ୍ରେ କରିକି ଦେବେ।
କରିକି ଦେବୁ ଆଜ୍ଞା। ସେ ST 2017 ମଡ଼େଲର ଅଛି, ମାନେ 16 ନଭେମ୍ବର, 16 ଡିସେମ୍ବର ଅଛି, 17 ଧରନ୍ତୁ।
ଆଜ୍ଞା, 16 ଡିସେମ୍ବର, 17 ଧରନ୍ତୁ,
ଗାଡ଼ିଟି ରେଟ୍ ଅଛି 3,70,000, ୟା ପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି। ବାସ୍,
ଆଉ ଗାଡ଼ିଟି ରନିଂ ମାତ୍ର ହେଇଛି 42,000।
42,000।
ଗାଡ଼ିଟି ବଢ଼ିଆ କଣ୍ଡିସନର ବି ଅଛି।
ଆଜ୍ଞା,
ହାଇ ସିକ୍ୟୁର ନମ୍ବର ବି ଆପଣ ଯେଉଁ ଯେଉଁ ଗାଡ଼ିରେ ଅଛି ସେଇ ସେଇ ଗାଡ଼ିର ପାଇବେ। ଯେଉଁ ଯେଉଁ ଗାଡ଼ିରେ ନାହିଁ ଆପଣ ସେଟା ଗାଡ଼ି ନେଇ ସାରିଲା ପରେ ଆପଣ କରିବେ।
କରିବେ। ବାସ୍ ବାସ୍ ବାସ୍।
ହଁ, ସେଟା ସୋରୁମ୍ ତରଫରୁ କିଛି ସେଥିରେ ଇଏ କରାଯାଏନି।
ଆଚ୍ଛା, ଇଏ ବି
ଯେଉଁ ଯେଉଁ ଏଟା ହେଉଛି ଆଜ୍ଞା ପାର୍ଟି ଗାଡ଼ି, ସେଇଥିପାଇଁ ସେ ପାର୍ଟି ଗାଡ଼ି ଲଗେଇଛନ୍ତି ଆଜ୍ଞା।
ଆଚ୍ଛା, ଇଏ ବି ଅରିଜିନାଲ ପ୍ରିଣ୍ଟରେ ଅଛି ନା?
ଆଜ୍ଞା, ଇଏ ବି ଅରିଜିନାଲ ପ୍ରିଣ୍ଟରେ ଅଛି ଆଜ୍ଞା।
ଅରିଜିନାଲ ପ୍ରିଣ୍ଟରେ ଅଛି। ୟାର କିଲୋମିଟରଟା କ'ଣ?
ଇଏ 40ରୁ 42,000 ଭିତରେ ଚାଲିଛି।
40,000ରୁ 42,000 କିଲୋମିଟର ରହୁଛି। ଆଚ୍ଛା,
ଇଏ ବି ଗୋଟେ ଟାଟାର ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି, ପ୍ୟାସେଞ୍ଜର ଗାଡ଼ି। ଇଏ ଆସିବ 2019ର ଲାଷ୍ଟ ମଡ଼େଲ, ମାନେ 2020 ବି ଧରନ୍ତୁ।
ଆଜ୍ଞା,
ଆକ୍ଚୁଆଲି ଇଏ ଫାଇନାନ୍ସ ହେଇପାରୁନାହିଁ, ୟାକୁ କ୍ୟାସ୍ର ନେବେ। 3,65,000 ଅଛି ମାତ୍ର ରେଟ୍।
ଆଚ୍ଛା, 3,65,000,
ରେଟ୍ ଆର କିଲୋମିଟର ପାଖାପାଖି ଦେଖିବା ପାଇଁ ଗଲେ 29ରୁ 30,000 ଗାଡ଼ି ମାତ୍ର ଚାଲିଛି ଆଜ୍ଞା।
ମାତ୍ର 29-30 ହଜାର କିଲୋମିଟର ଚାଲିଛି। ଆଚ୍ଛା, ହଁ, ଗାଡ଼ି ଭଲ କଣ୍ଡିସନରେ ଅଛି, ଅରିଜିନାଲ ପ୍ରିଣ୍ଟରେ ଅଛି।
ଗାଡ଼ିଟି ପୁରା ନୂଆ କଣ୍ଡିସନର ଅଛି ଆଜ୍ଞା, ଅରିଜିନାଲ ପ୍ରିଣ୍ଟରେ ଅଛି।
ଆଚ୍ଛା,
ଆଉ ଆପଣ ଆକୁ ଆପଣ ହିଁ କ୍ୟାସ୍ରେ ହିଁ ନେଇକି ନେବେ।
କ୍ୟାସ୍ରେ ନେବେ, ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର, ଫାଷ୍ଟ ଗାଡ଼ି ଆଜ୍ଞା, 2020ର ଗାଡ଼ି।
ଆଉ ଇଞ୍ଜିନ୍ର କଣ୍ଡିସନଟା? ହଁ, ନା, ସେମିତି ବି କଷ୍ଟମର ଆମର କମେଣ୍ଟ କରନ୍ତି ଯେ ଜଣେ ଜଣେ ଗାଡ଼ି କିଲୋମିଟର କମିଲେ ବି ସେ ମୋବାଇଲ ଠିକ୍ଠାକ୍ ଚେଞ୍ଜ କରନ୍ତିନି, ଗାଡ଼ି ଇଞ୍ଜିନ୍ ବି ଇଏ କରିଦିଅନ୍ତି।
କଷ୍ଟମର ଏଇଟା ଆଜ୍ଞା, କଷ୍ଟମର ଗାଡ଼ି ଥୋଡ଼ି କ'ଣ ନିଜ ନିଜର ତ ଗାଡ଼ି।
ହଁ, ତାପରେ ବି ସୋରୁମକୁ ଯେତେବେଳେ ଆସୁଛି ସେତେବେଳେ ସାର୍ ଗାଡ଼ିର କଣ୍ଡିସନ୍, ଟେଷ୍ଟ ଡ୍ରାଇଭ୍ ସବୁକିଛି ଆପଣ ଇନକ୍ୱାରି କରିକି ଆପଣ ଗାଡ଼ି ନେଉଛନ୍ତି।
ଆଜ୍ଞା, ନିହାତି ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକର ଦେଖିବେ, ତାପରେ ଗାଡ଼ିଟି ଆପଣ ଫାଇନାଲ କରନ୍ତୁ।
ହଁ, ସେ ବି ତ ଦେଖିବେ। ତାପରେ ଗାଡ଼ି ଆପଣ ଯେତେବେଳେ ନେଉଥିବେ, ଉଠାଉଥିବେ, ତାହେଲେ ଗାଡ଼ି ଆପଣ ପୁରା ଏକଦମ ପୁରା ଇନ୍ସପେକ୍ସନ୍ କରିକି ନେଉଥିବେ।
ନିହାତି ଆମେ ବି ଗାଡ଼ି ଆଜ୍ଞା, ନିହାତି।
ହଁ,
ହଁ, ଆଉ ଗୋଟେ ଦେଖିଦେବା।
ଇଏ ଆସିବ ଆପଣଙ୍କର ମହିନ୍ଦ୍ରା ସୁପ୍ରୋ ମ୍ୟାକ୍ସିମା। ଇଏ ବି ଆପଣଙ୍କର ପ୍ୟାସେଞ୍ଜର ଅଛି, 2018ର ମଡେଲ।
ହଁ ହଁ 18 ମଡ଼େଲ।
ହଁ, ଇଏ ବି ସେମ୍ ରେଟ୍ ଅଛି, 3,65,000। ଇଏ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ।
ଏଇଟା ଆପଣଙ୍କର ରିଫାଇନାନ୍ସ ହେଇଯିବ
ଇଏ ଗାଡ଼ିର ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ନ୍ୟୁ କଣ୍ଡିସନ୍ ଅଛି ଟୋଟାଲି, ମାନେ କଲର୍ ବି ଗୋଟେ ସ୍କ୍ରେଚ୍ ବି ନାହିଁ, ଅରିଜିନାଲ୍ ପ୍ରିଣ୍ଟରେ ଅଛି।
ଆଜ୍ଞା।
ଆଜ୍ଞା।
ତ ଇଏ ଆପଣ ରିଫାଇନାନ୍ସ ହେଇଯିବ। ରିଫାଇନାନ୍ସ ହେଲେ ଆପଣଙ୍କୁ ମାତ୍ର ଲକ୍ଷେ 80ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗୁଯାଉଛି।
ଆଚ୍ଛା ଆଚ୍ଛା
ତାପରେ ଆପଣ ଆଉ ଯାହା ରେଷ୍ଟ ଆମାଉଣ୍ଟ ଆପଣ ରିଫାଇନାନ୍ସ କରିକି ଲୋନ୍ ଦ୍ୱାରା ଆପଣ ନେଇପାରିବେ।
ଆଚ୍ଛା। ହଁ, ଫାଇନାଲ୍ କ'ଣ ପ୍ରାଇସ୍ଟା ରହି କହିବେ?
3,65,000,
3,65,000ରେ ଅଛି। ଆଚ୍ଛା, ୟାର କିଲୋମିଟରଟା କ'ଣ କହିଲେ?
43,000 ଗାଡ଼ି ରନିଂ ହେଇଛି ଆଜ୍ଞା, First owner ଆଜ୍ଞା,
43,000 କିଲୋମିଟର, ଫାଷ୍ଟ ଓନର୍। ଆଚ୍ଛା, ଇଞ୍ଜିନ୍ କଣ୍ଡିସନ୍ ଏକଦମ ପୁରା ବହୁତ ଭଲ ଅଛି, ପେପର ୱାର୍କ ସବୁ ଅଛି।
ନିହାତି କମ୍ପ୍ଲିଟ୍। ଗୋଟେ ଆମେ ଦେଖିବା ଟାଟା ଏସି ମେଗା।
ଆଜ୍ଞା।
ଇଏ ଆସିବ 2018 ମଡେଲର କଣ୍ଟେନର ଡାଲା।
କଣ୍ଟେନର ଡାଲାଟା।
ଇଏ ଆସିବ ପୁରା କଣ୍ଟେନର ଡାଲା ଆସିବ।
ଆଜ୍ଞା ଆଜ୍ଞା
ଇଏ ଆସିବ ଆପଣଙ୍କର 3,70,000, ୟା ପରେ ବି ନେଗୋସିଏବଲ୍ ଅଛି।
ଆଜ୍ଞା। ଆଚ୍ଛା,
ଇଏ ବି ଆପଣଙ୍କର ସେଇ ଲକ୍ଷେ ଟଙ୍କା, ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଏ ଗାଡ଼ିଟି ଫାଇନାନ୍ସ ହେଇପାରିବ।
ଦେଲେ ଫାଇନାନ୍ସ ହେଇପାରିବ। ଆଚ୍ଛା ଆଚ୍ଛା।
ଏ ଗାଡ଼ିଟି ଲୁକ୍ ବହୁତ ବଢ଼ିଆ ଅଛି, 2018 ମଡେଲର ଗାଡ଼ି
18 ମଡ଼େଲ ଅଛି, ଟାୟାର ବି ଚାରିଟା ଯାକ ଯାହା ବି ବହୁତ ଭଲ କଣ୍ଡିସନରେ ଅଛି।
ଆଜ୍ଞା। ଏ ଗାଡ଼ିଟି ଆକ୍ଚୁଆଲି ସାର୍ ଚାଲିଛି 60,000 ଭିତରେ ଆଜ୍ଞା,
60,000 ଭିତରେ ଚାଲିଛି। ଆଚ୍ଛା, ଇଏ ବି ଅରିଜିନାଲ୍ ପ୍ରିଣ୍ଟରେ ଅଛି, ପ୍ରିଣ୍ଟରେ ଅଛି।
ଅରିଜିନାଲ ପ୍ରିଣ୍ଟରେ ଅଛି ଆଜ୍ଞା।
ଆଚ୍ଛା, ପୁଣି ଆମେ ଯିବା, ଏଇଟା ଗୋଟେ କ'ଣ ଅଛି?
ତ ଏଣ୍ଟ୍ରା, ଟାଟାର ଏଣ୍ଟ୍ରା V10 ଅଛି।
ଆଚ୍ଛା।
ଇଏ ବି ଆସିବ ଆପଣଙ୍କର 2020 ମଡେଲର ଗାଡ଼ି,
ଆଜ୍ଞା।
2020 ମଡେଲ ଅଛି, 5 ଲକ୍ଷ 30 ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
ଆଚ୍ଛା। ହଁ ହଁ।
ଆଉ ୟାର କିଲୋମିଟର ଦେଖିବା ପାଇଁ ଗଲେ 50,000 ପାଖାପାଖି କିଲୋମିଟର ରନିଂ ହେଇଗଲାଣି ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଆପଣ ଇଏ ବି ରିଫାଇନାନ୍ସ କରିକି ନେଇପାରିବେ, ମାତ୍ର ଆପଣ 1.5 ଲକ୍ଷ ଟଙ୍କା ଦେଲେ ଆପଣ ୟାକୁ ରିଫାଇନାନ୍ସ କରିକି ନେଇପାରିବେ
ହୁଁ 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 ହୁଁ। ଆଚ୍ଛା, ବହୁତ ଭଲ କଣ୍ଡିସନ୍ ଅଛି, ଅରିଜିନାଲ୍ ପ୍ରିଣ୍ଟରେ ବି ଅଛି। ଆଉ ଟାୟାର ବି କହିବାକୁ ଗଲେ 70-80% ଟାୟାର ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା।
ଆଉ ଇଞ୍ଜିନ୍ ତ ବହୁତ ଭଲ କଣ୍ଡିସନ୍ ଥିବ।
ନିହାତି ନିହାତି।